ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡିଓ ମାଧ୍ୟମରେ ଆମେ ଜବାହରଲାଲ ନେହେରୁଙ୍କ ସହିତ ସମ୍ପର୍କିତ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯଦି ଆପଣ ତାହା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଶିଶୁ ଦିବସ କେବେ ପାଳନ କରାଯାଏ? ତେବେ ଏହାର ଉତ୍ତର ହେଉଛି ନଭେମ୍ବର 14 ତାରିଖରେ ବା ନଭେମ୍ବର 14 ତାରିଖରେ ସାରା ଭାରତରେ ଶିଶୁ ଦିବସ ପାଳନ କରାଯାଏ। ଅନ୍ୟ ପ୍ରଶ୍ନ ହେଉଛି, କାହା ଜନ୍ମଦିନଟିକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ? ତେବେ ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ତାଙ୍କ ଜନ୍ମଦିନଟିକୁ ସାରା ଭାରତରେ ଶିଶୁ ଦିବସ ଭାବରେ ପାଳନ କରାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ଏହାର ଉତ୍ତର ହେଉଛି 1889 ମସିହା ନଭେମ୍ବର 14 ତାରିଖରେ। ଜବାହରଲାଲ ନେହେରୁ ଯେଉଁ ଥିଲେ, ସେ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ଜନ୍ମଦିନଟିକୁ ସାରା ଭାରତରେ ବା ନଭେମ୍ବର 14 ତାରିଖଟିକୁ ସାରା ଭାରତରେ ଶିଶୁ ଦିବସ ଭାବରେ ପାଳନ କରାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ନେହେରୁଙ୍କ ବା ଜବାହରଲାଲ ନେହେରୁଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ତେବେ ଏହାର ଉତ୍ତର ହେଉଛି ମୋତିଲାଲ ନେହେରୁ ଏବଂ ସ୍ୱରୂପ ରାନୀ ବା ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଏବଂ ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପ ରାନୀ। ଅନ୍ୟ ପ୍ରଶ୍ନ ହେଉଛି, ଜବାହରଲାଲ ନେହେରୁଙ୍କ କେତୋଟି ସନ୍ତାନ ଥିଲେ? ତେବେ ଏହାର ଉତ୍ତର ହେଉଛି ଗୋଟିଏ ଏବଂ ତାଙ୍କ ନାଁ ହେଉଛି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଯେଉଁ ଥିଲେ, ସେ ଜବାହରଲାଲ ନେହେରୁଙ୍କର ଏକମାତ୍ର ସନ୍ତାନ ଥିଲେ। ଅନ୍ୟ ପ୍ରଶ୍ନ ହେଉଛି, କଂଗ୍ରେସ କେଉଁ ଅଧିବେଶନରେ ଜବାହରଲାଲ ନେହେରୁ ଗାନ୍ଧିଜୀଙ୍କୁ ଭେଟିଥିଲେ? ତେବେ ଏହାର ଉତ୍ତର ହେଉଛି ଲକ୍ଷ୍ନୌ ଅଧିବେଶନ, ଯାହାକି 1916 ମସିହାରେ ଅନୁଷ୍ଠିତ ହୋଇଥିଲା ବା ଲକ୍ଷ୍ନୌ ଅଧିବେଶନରେ ଜବାହରଲାଲ ନେହେରୁ ଗାନ୍ଧିଜୀଙ୍କୁ ଭେଟିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, 1920 1922 ମସିହାରେ ଜବାହରଲାଲ ନେହେରୁ କେଉଁ ଆନ୍ଦୋଳନରେ ଭାଗ ନେଇଥିଲେ? ତେବେ ଏହାର ଉତ୍ତର ହେଉଛି ଅସହଯୋଗ ଆନ୍ଦୋଳନ ବା 1920 1922 ମସିହାରେ ଜବାହରଲାଲ ନେହେରୁ ଯେଉଁ ଥିଲେ, ସେ ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଜବାହରଲାଲ ନେହେରୁଙ୍କୁ କେବେ ଭାରତ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା? ତେବେ ଏହାର ଉତ୍ତର ହେଉଛି 1955 ମସିହାରେ ବା 1955 ମସିହାରେ ଜବାହରଲାଲ ନେହେରୁଙ୍କୁ ଭାରତ ରତ୍ନ ପୁରସ୍କାର ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ଲାଲକିଲ୍ଲାଠାରେ ପ୍ରଥମେ କିଏ ପତାକା ଉତ୍ତୋଳନ କରିଥିଲେ? ତେବେ ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯେଉଁ ଥିଲେ, ସେ ଲାଲକିଲ୍ଲାଠାରେ ପ୍ରଥମେ ପତାକା ଉତ୍ତୋଳନ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଜବାହରଲାଲ ନେହେରୁଙ୍କ ସମାଧି ସ୍ଥଳର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ଶାନ୍ତିବନ ବା ତାଙ୍କ ସମାଧି ସ୍ଥଳର ନାମ ହେଉଛି ଶାନ୍ତିବନ। ଅନ୍ୟ ପ୍ରଶ୍ନ ହେଉଛି, ଚାଚା ନେହେରୁ ଭାବରେ କିଏ ପରିଚିତ? ତେବେ ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କୁ ପିଲାମାନେ ସ୍ନେହରେ ଚାଚା ନେହେରୁ ଭାବରେ ଡାକୁଥିଲେ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ବିଶ୍ୱବିଦ୍ୟାଳୟରୁ ଜବାହରଲାଲ ନେହେରୁ ତାଙ୍କର ଆଇନ ଡିଗ୍ରୀ ହାସଲ କରିଥିଲେ? ତେବେ ଏହାର ଉତ୍ତର ହେଉଛି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ବା ଜବାହରଲାଲ ନେହେରୁ ଯେଉଁ ଥିଲେ, ସେ ନିଜର ଆଇନ ଡିଗ୍ରୀ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟଠାରୁ ହାସଲ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଦୀର୍ଘତମ ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? ତେବେ ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ସେ ହେଉଛନ୍ତି ଭାରତର ଦୀର୍ଘତମ ପ୍ରଧାନମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, ଜବାହରଲାଲ ନେହେରୁ କେବେ ମୃତ୍ୟୁବରଣ କରିଥିଲେ? ତେବେ ଏହାର ଉତ୍ତର ହେଉଛି 1964 ମସିହା ମେ 27 ତାରିଖ ବା ଜବାହରଲାଲ ନେହେରୁ 1964 ମସିହା ମେ 27 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ତେବେ ଆଜିର ଯେଉଁ ଅନ୍ତିମ ପ୍ରଶ୍ନ ରହିଛି, ଏହା ଆପଣଙ୍କ ପାଇଁ ଅଟେ। ତେବେ ସେ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏଠାରେ ଅପସନ୍ ରହିଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଜବାହରଲାଲ ନେହେରୁ। ଏମାନଙ୍କ ମଧ୍ୟରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ, ତାହା ଆପଣ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆପଣ ଏପରି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଏପରି ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।